ଏମିତି ଏକ କାର୍ଯ୍ୟକ୍ରମରେ ଅଛୁ, ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, 2019 ମସିହାରେ ଏଠି ପାଣି ଦେବା ପାଇଁ ଭିତ୍ତିପ୍ରସ୍ତର ହେଇଥିଲା। 2022ରେ ସମ୍ପୂର୍ଣ୍ଣ ହେବା କଥା। ଆଜି ଆମେ ସମ୍ପୂର୍ଣ୍ଣ କରିଛୁ ମେଗା ପାନୀୟ ଜଳ ପ୍ରକଳ୍ପ। 44ଟି ପଞ୍ଚାୟତ, 211 ଗାଁକୁ ଆମେ ପାଣି ଦଉଛୁ। ଏ ହେଉଛି ଆଜିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କର ଏଚିଭମେଣ୍ଟ। ମୁଁ ଏଠାରେ ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଚାହିଁବି, ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ଆଗାମୀ ଦିନରେ କାମ ହେବ 144ଟି ପ୍ରୋଜେକ୍ଟ ଏବଂ ଶୁଭ ଉଦ୍ଘାଟନ କରୁଛୁ 291 କୋଟି ଟଙ୍କାର 5ଟି ପ୍ରୋଜେକ୍ଟ। ଏହାରି ଭିତରେ ରାସ୍ତା ଅଛି, ବ୍ରିଜ ଅଛି। ତା ବ୍ୟତୀତ ଆମେ ବିକଶିତ ଗାଁ, ବିକଶିତ ଓଡ଼ିଶା, ଯାହାକି ଗାଁର ସ୍ୱପ୍ନ, ଗାଁରେ ରହୁଥିବା ଲୋକଙ୍କର ବ୍ୟବସ୍ଥା ଭିତରେ ଆମେ ନିର୍ଣ୍ଣୟ କରିବାର ସୁଯୋଗ ପାଇଥାଉ। କୋଉଠି କଲ୍ୟାଣ ମଣ୍ଡପ, କୋଉଠି କୋଠ ଘର, ଭାଗବତ ଟୁଙ୍ଗି, ସ୍କୁଲର ଉନ୍ନତିକରଣ, ରାସ୍ତାର ଉନ୍ନତିକରଣ, ତା ସଙ୍ଗେ ସଙ୍ଗେ ଖେଳ ପଡ଼ିଆର ଉନ୍ନତିକରଣ କରିବା, ଏ ପ୍ରକାର ବି ଆମେ ପଞ୍ଚାୟତରାଜ ବିଭାଗରୁ ଆପଣମାନେ ସୁଯୋଗ ପାଉଛନ୍ତି। ମୁଁ ଏ ଅବସର ଆଜି ଆପଣମାନଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଠାରୁ ପୂର୍ବ ଭାରତର ବିକାଶରେ ଓଡ଼ିଶାର ପ୍ରମୁଖ ଭୂମିକା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଆଜି ମାହାଙ୍ଗା ମାଟି ସହିତ ଓଡ଼ିଶା ମାଟିକୁ ଅଗ୍ରଗଣ୍ୟ ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ ଚାଲିଛି। ଆମେ 2036 ମସିହାରେ ଏ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ। 2047 ମସିହାରେ ଭାରତ ଏକ ବିକଶିତ ରାଷ୍ଟ୍ର ହେବ। ଯେଉଁମାନେ ମାହାଙ୍ଗା ମାଟିକୁ ବିଗତ 24 ବର୍ଷ ଭିତରେ ତଳିତଳାନ୍ତ କରିଥିଲେ, ଆଜିକାର ସରକାର ଆପଣମାନଙ୍କର ଉନ୍ନତି ପାଇଁ ସଂକଳ୍ପବଦ୍ଧ ଏବଂ ସଂକଳ୍ପବଦ୍ଧ ହୋଇ କାମ କରୁଛି। ଏ ପ୍ରକାର ନିର୍ଣ୍ଣୟ ନେଇ କାମ କରୁଛି। ଆଜି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ଅସହାୟ ବ୍ୟକ୍ତିତ୍ୱ ଥିଲେ, ଯେଉଁମାନଙ୍କର କହିବାର ଶକ୍ତି ନଥିଲା, ଚାଲିବାର ଶକ୍ତି ନଥିଲା, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଖଣ୍ଡିଏ ଦେବା ପାଇଁ 5-5 ଲକ୍ଷ ଟଙ୍କା ଘର ବାବଦରେ ବଜେଟରେ ବ୍ୟବସ୍ଥା କଲେ। 750 କୋଟି ଟଙ୍କା ଏଥିପାଇଁ ଅର୍ଥର ବରାଦ ବର୍ଷ ୱାରି ଆମେ ଖର୍ଚ୍ଚ କରିବୁ। ଏ ବ୍ୟବସ୍ଥା ଭିତରେ ଆମେ କାମ କରୁଛୁ। ଆଜି ମିଶନ ପାୱାର, ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବ, ପ୍ରତ୍ୟେକ ଗାଁକୁ ରାସ୍ତା ଯିବ ଏବଂ ଯୋଉଠି ବି ଗୋଟିଏ ଘର ଥାଉ, ତାକୁ ବି ଘର ଥାଉ, ତାକୁ ବି ବିଜୁଳି ପହଞ୍ଚିବ। ଏ ମିଶନ ପାୱାର ପାଇଁ ଆମମାନଙ୍କୁ ଯେଉଁ ଶକ୍ତି ଦେଇଛନ୍ତି, 2027 ମସିହା, 27 ମସିହା ସୁଦ୍ଧା ଆମେ ମିଶନ ପାୱାରରେ ରାସ୍ତା, ପାଣି, ବିଜୁଳି ଦେବାର ବ୍ୟବସ୍ଥା ଆଜିକାର ଲୋକଙ୍କ ସରକାର ଠାରୁ ଆପଣମାନେ ପାଇପାରିବେ। ଏ ବ୍ୟବସ୍ଥା ବି ଆଜି ହୋଇଛି। ମୁଁ ଏଠାରେ କହିବା ପାଇଁ ଚାହେଁ, ବିଗତ ଦିନରେ ମାହାଙ୍ଗା ମାଟି ଡବଲ ମର୍ଡର ଦେଖିଥିଲା। ଏ ଡବଲ ମର୍ଡର ପାଇଁ ଯେଉଁମାନେ କି ଆମମାନଙ୍କର ନେତୃତ୍ୱ ନେଉଥିଲେ, ଯେଉଁମାନେ ଦୀର୍ଘ ସମୟ ଏଠି ପ୍ରତିନିଧିତ୍ୱ କରି ଲୋକଙ୍କର ସେବା କରିଥିଲେ, କିନ୍ତୁ ସେମାନଙ୍କୁ ଡବଲ ମର୍ଡର କରାଗଲା। ସେ ଡବଲ ମର୍ଡରର ବି ପର୍ଦ୍ଦାଫାଶ କମ୍ ଦିନ ଭିତରେ ପାଇପାରିବେ, ଏହା ବି ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ। ଆଜିକାର ସରକାର ନ୍ୟାୟ ଦେବା ପାଇଁ ଚାହିଁଛନ୍ତି। ଯେଉଁମାନେ 24 ବର୍ଷ ଭିତରେ ଏ ମାଟିକୁ ଶାସନ କଲେ, ଓଡ଼ିଶା ମାଟିକୁ ଶାସନ କଲେ, କେବଳ କହି ଚାଲିଲେ କିନ୍ତୁ କାମ କଲେ ନାହିଁ। ମୋର ବିଭାଗର ନମୁନା ଦେବା ପାଇଁ ଚାହିଁବି। 207 ପ୍ରୋଜେକ୍ଟ ଆମେ ଓଡ଼ିଶାର ଜନସାଧାରଣମାନଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା ହେଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥର ବ୍ୟବସ୍ଥା କଲେ ଜଳ ଜୀବନ ମିଶନ ନାଁରେ। ନଳ ଥିଲା କିନ୍ତୁ ଜଳ ନଥିଲା। କିନ୍ତୁ ଆପଣମାନଙ୍କର ସହଯୋଗ, ବୁଲୁ ବାବୁଙ୍କର ନେତୃତ୍ୱ, ଯେଉଁ ନେତୃତ୍ୱରେ ଆମେ ଘରକୁ ଘର ପାଣି ପହଞ୍ଚେଇବାର ସୌଭାଗ୍ୟ ପାଇପାରିଲା। ଏ ସୌଭାଗ୍ୟ ଭିତରେ ମୁଁ ଆପଣମାନଙ୍କୁ ଆଜି ମୁଁ ବିନମ୍ର ଅନୁରୋଧ, ପ୍ରାର୍ଥନା ଏବଂ କ୍ଷମା ମାଗି ନେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଶେଷତଃ ରାଜ୍ୟ ଦୃଷ୍ଟିରୁ, ଦେଶ ଦୃଷ୍ଟିରୁ ଆଜି ମନ୍ତ୍ରିମଣ୍ଡଳର ବୈଠକ ଡାକିଛନ୍ତି। ସେଇ ଦୃଷ୍ଟିରୁ ମୁଁ ବେଶୀ ସମୟ ଆପଣମାନଙ୍କୁ ଦେଇପାରୁନାହିଁ, କିନ୍ତୁ ମୁଁ ଭରସା ବିଶ୍ୱାସ ଦେବା ପାଇଁ ଚାହେଁ, ଯେଉଁ ଗାଁରେ ଜନ୍ମ ନେଇଛୁ, ଯେଉଁ ପ୍ରଦେଶରେ ଆମେ ଜନ୍ମ ନେଇଛୁ, ଗାଁ ବିକଶିତ ହେବ, ଓଡ଼ିଶା ବିକଶିତ ହେବ ଏବଂ ଭାରତବର୍ଷ ପୃଥିବୀରେ ଶ୍ରେଷ୍ଠ ଦେଶ ଭାବରେ ପ୍ରତିଷ୍ଠିତ ହେବ। ଏ ପ୍ରକାର ସଂକଳ୍ପ ନେଇ ଆଜି ଡବଲ ଇଞ୍ଜିନ୍ ସରକାର କାମ କରୁଛି ଏବଂ ଏ କାମ ଆଗାମୀ ଦିନରେ ଆପଣମାନେ ପାଇପାରିବେ। ଏ ବାର୍ତ୍ତା ଦେବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଥିଲି ଏବଂ ମୋର ବାଣୀକି ଏତିକିରେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।
ଦେଖୁଥିଲେ ମନ୍ତ୍ରୀ ରବିନାରାୟଣ ନାୟକ କିଭଳି ଡବଲ ଇଞ୍ଜିନ୍ ସରକାରରେ ବିକାଶ ହେଇଛି ମାହାଙ୍ଗାବାସୀଙ୍କର, ସେ ହିସାବ ଦେଉଥିଲେ ଏବଂ ଯେଉଁଠି 300 କୋଟି ଟଙ୍କାର ପ୍ରକଳ୍ପ ପ୍ରାୟ ରହିଛି, ତାର ଉଦ୍ଘାଟନ ମଧ୍ୟ ରହିଛି। ଏଥିସହିତ ଗାଁ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ ଇଏ ସୁବିଧା, ତାକୁ ନେଇକି ସରକାର ଚେଷ୍ଟା କରିଥିଲେ ଏବଂ ଏ ଚେଷ୍ଟା ସଫଳ ହେଇଛି ଏବଂ ଏଣିକି ଲୋକଙ୍କ ପାଖରେ ଆଉ ପାନୀୟ ଜଳର ସମସ୍ୟା ରହିବ ନାହିଁ। ଏବଂ ଆଜି 41 44ଟି ପଞ୍ଚାୟତ, ଏଥିସହିତ 211 ଗାଁକୁ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କ ଘରେ ଘରେ ପାଣି ପହଞ୍ଚିବ।